ହତ୍ୟା ଯେଉଁମାନେ କରନ୍ତି ସେ ଦୁଇ ଟାଇପ୍ର ହେଇପାରେ। ଗୋଟେ ହେଉଛି ଇମ୍ପଲସିଭ୍, ମାନେ ହଠାତ୍ ଗୋଟେ ଇଚ୍ଛା ହେବ, ଜଣ ଝଗଡ଼ା ଲାଗିଥିବ କି କ'ଣ ହେଇଥିବ କି ଛୋଟ କଥାରୁ ମୁଣ୍ଡ ପଶିବ, ଠେଲି ଦେଇବ କି ମର୍ଡ଼ର କରିଦେଇପାରେ। ଆଉ ଗୋଟେ ହେଉଛି ପ୍ଲାନ୍ଡ, ଯେଉଁମାନେ ପ୍ଲାନିଂ କରିକି ଆଉ ଜଣଙ୍କ ଉପରେ ରାଗ ଥିବ, କେଉଁ ଉପାୟରେ ମାରିବି, ସେ ପ୍ଲାନିଂ କରିବ, ସେ ବିଷ ଦେଇ ମାରିବି, କ'ଣ କରିବି, ଯେଉଁଥିପାଇଁ ବିଭିନ୍ନ ଭାବେ ସର୍ଚ୍ଚ କରିକି ସୁବିଧା କରିକି ତାକୁ ପ୍ଲାନିଂ କରିକି ମାରିବ। ଆଉ ଯେଉଁମାନେ ଇମ୍ପଲ୍ସ କଣ୍ଟ୍ରୋଲ ଡିସଅର୍ଡ଼ର ଥାଏ, ମାନେ ହଠାତ୍ ରାଗଟା ବାହାରି ଯାଇବ, ଅଚିହ୍ନା ଲୋକ ମଧ୍ୟ ହେଇପାରେ ଯେ ଜଣେ ଇମ୍ପଲସିଭଲି ମାରିଦେଇପାରେ, କିନ୍ତୁ ଏଇଟା ସଲ୍ୟୁସନ୍ ନୁହେଁ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଇ ଟାଇମ୍ରେ ମାଇଣ୍ଡଟା ଡାଇଭର୍ଟ କରିଦେବା। ଯେତେବେଳେ ହତ୍ୟା କରିବାକୁ ମନେକର ଜଣଙ୍କର ଭାବନା ଆସୁଛି କିମ୍ବା ଜଣଙ୍କୁ ବାଡ଼େଇବାକୁ ଇଚ୍ଛା ହେଉଛି, ମାଇଣ୍ଡଟା ଅନ୍ୟ ଆଡ଼କୁ ନେଇଯିବା, ଟିକେ ବୁଲି ଆସିବା, ଟିକେ ମଜିବା। ଯେଉଁମାନେ ଭଗବାନଙ୍କ ଉପରେ ଗୋଟେ ଅଛି ତାଙ୍କ ପାଖକୁ ପଳେଇବେ କି ସାଙ୍ଗମାନଙ୍କ ସହ ମିଶିବେ, ସେୟାର କରିଦେବେ ଧଡ଼କିନା। ଯେଉଁମାନେ ଇମ୍ପଲସିଭଲି କରୁଛନ୍ତି ସେଇଟା ଡେଫିନେଟଲି କମିଯାଇପାରିବ। ଯେଉଁମାନେ ପ୍ଲାନିଂ କରିଛନ୍ତି ତାଙ୍କର ନିଶ୍ଚିତ ଭାବେ ଭାବନା ବ୍ୟବହାରରେ ପରିବର୍ତ୍ତନ ଘଟାଇଥାଏ। ଭାବନା ଗୋଟେ ନେଗେଟିଭ୍ ଭାବନା ଜଣଙ୍କ ପ୍ରତି ଆସିବ, ସେତେବେଳେ ସେ ପ୍ଲାନିଂ କରୁଥିବ। ତେଣୁ ଯେତେବେଳେ ନେଗେଟିଭ୍ ଚିନ୍ତାଧାରାଟା ମନ ଭିତରେ ଆସୁଛି, ସେତେବେଳେ ଦେଖିବା ଯେ ମୁଁ କାହିଁକି, ଏଇଟା କ'ଣ ସଲ୍ୟୁସନ୍ କି? କେବେ ବି ହତ୍ୟାଟା ସଲ୍ୟୁସନ୍ ନୁହେଁ। ତେଣୁ ଆମେ କ'ଣ କରିବା, ନେଗେଟିଭ୍ ଚିନ୍ତାଧାରାକୁ ପଜିଟିଭ୍ ରଖିବା। ଅନ୍ୟ ଲୋକ ଏଇ ଜାଗାରେ ଆହୁରି ଆଉ ଜଣେ ଜଣଙ୍କୁ ଟେନସନ୍ ଦେଇକିନା ବି ଖୁସିରେ ଅଛନ୍ତି, ଲୋକ ଭାତ ଶାଗ ଖାଇକି ବି ଖୁସିରେ ରହୁଛନ୍ତି। ତେଣୁ ସେଇଟା ମନ ଭିତରେ ଆଣିବାକୁ ପଡ଼ିବ। ଆଉ ସବୁବେଳେ ଯଦି ନିଜର ଗୋଟେ ବନ୍ଧୁ ଥିବ, ଯିଏ କ୍ଲୋଜ୍ ସାଙ୍ଗ ଥିବ, ସେୟାର କରିଦେବେ। ଆଉ ଲୋକମାନଙ୍କ ଦାୟିତ୍ୱ ହେଉଛି, କାହାର କାହା ପାଇଁ ସମୟ ନାହିଁ, ଟିକେ ତା କଥାଟା ଶୁଣିଦେବେ, ତାହେଲେ ଏଇ ଭାବନାଟା ଡେଫିନେଟଲି କମିଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।